Welcome to Pitan's Mathematics. ତୁମେମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଦେଖିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପିଲାମାନେ, ଏକ୍ସରସାଇଜ 2A 15 number double I question, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଟି। ଯଦି a plus b plus c କହୁଛି, ଯଦି a plus b plus c is equal to 0 ହୁଏ, ତେବେ ପ୍ରମାଣ କର b plus c minus a whole into x square plus c plus a minus b whole into x plus a plus b minus c is equal to 0 ସମୀକରଣର ବୀଜଦ୍ୱୟ ପରିମେୟ, ତାର ବୀଜଦ୍ୱୟ ପରିମେୟ ହେବେ ବୋଲି ଆମେ ପ୍ରମାଣ କରିବା। ଯଦି ଆମେ ଜାଣିଛେ ଯେ ଗୋଟେ ଦ୍ୱିଘାତୀ ସମୀକରଣର ବୀଜଦ୍ୱୟର ତଥ୍ୟ ଯେତେବେଳେ ଆସେ, ସେତେବେଳେ ଡି କଥା ଆମର ମନେ ପଡେ। ଡି ହଉଛି ଡିସ୍କ୍ରିମିନାଣ୍ଟ, ପ୍ରଭେଦକ। ଡି ବୋଲି ତାକୁ ଲେଖାଯାଏ, ଯାହାର ସୂତ୍ର ହଉଛି b square minus 4ac। ଯେତେବେଳେ ଡି ଗ୍ରେଟର ଦେନ୍ 0 ହୁଏ, ବୀଜଦ୍ୱୟ ପରିମେୟ ଏବଂ ଅସମାନ ହୁଅନ୍ତି, ପରିମେୟ ଏବଂ ଅସମାନ ହୁଅନ୍ତି। ଡି ଗ୍ରେଟର ଦେନ୍ 0 ହେଲେ ନାଇଁ, ବାସ୍ତବ ଏବଂ ଅସମାନ ହୁଅନ୍ତି, ପରିମେୟ ନୁହଁ, ବାସ୍ତବ ଏବଂ ଅସମାନ। ଏଇ ଡି ଗ୍ରେଟର ଦେନ୍ 0 ରେ ଅଛି ପରିମେୟ କଣ ଦେଖ, ମୁଁ କହିଦଉଛି। ମନେକର ଡି ଗ୍ରେଟର ଦେନ୍ 0 ଗୋଟେ ସଂଖ୍ୟା ଲେଖୁଛି 49, ଏଇଟା ଡି ଗ୍ରେଟର ଦେନ୍ 0। ଆଉ ଗୋଟେ ସଂଖ୍ୟା ଲେଖୁଛି ମନେକର 18, ଇଏ ବି ଡି ଗ୍ରେଟର ଦେନ୍ 0। ଏ ଦିଟା ମୂଲ୍ୟ ବି ଆସିପାରିବ। ଡି ର ମୂଲ୍ୟ ମନେକର ଆସିଲା, ତେବେ ସେଠି ଆମେ କଣ କରିବା ଧ୍ୟାନ ଦିଅ। 49 ହଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ବା ଯାହାର ବର୍ଗମୂଳ ପୂର୍ଣ୍ଣ ରୂପେ ବାହାରି ପାରିବ। ମୁଁ ବର୍ଗମୂଳ କଥା କାହିଁକି କହୁଛି ତମକୁ? କାରଣ ଯେତେବେଳେ ଆମେ ଗୋଟେ ଦ୍ୱିଘାତୀ ସମୀକରଣର ମୂଳ ନିର୍ଣ୍ଣୟ କରିବା, ସେତେବେଳେ ଆମର ଡି ର ବର୍ଗମୂଳ ନିହାତି ଆବଶ୍ୟକ। ଡି ର ବର୍ଗମୂଳ ଆସିବ। ସୂତ୍ର ଆମେ ଜାଣିଛେ minus b plus minus root d by 2a। D ର ରୁଟ୍ ଓଭର ବାହାର କରିବା। ଯେତେବେଳେ ପୂର୍ଣ୍ଣ ବର୍ଗ ହବ, ସେତେବେଳେ ମୂଳଦ୍ୱୟ ପରିମେୟ ହେବେ ଏବଂ ଅସମାନ ହେବେ ଦିଟା। ଯେତେବେଳେ ଏଇଟା ଆସିବ ରୁଟ୍ 18, ଆର ବର୍ଗମୂଳ ପୂର୍ଣ୍ଣବର୍ଗ ନୁହଁ, ସେଟା ପୂର୍ଣ୍ଣବର୍ଗ ନୁହଁ, ତାହେଲେ ବର୍ଗମୂଳ ପୂର୍ଣ୍ଣ ରୂପେ ବାହାରି ପାରିବନି, ଗୋଟେ ଅପରିମେୟ ସଂଖ୍ୟା ଆସିବ। ଏଠି ମୂଳଦ୍ୱୟ ହବ ଅପରିମେୟ, ଅସମାନ, ଦିଟା ତଥ୍ୟ। ଏଇଟା ସବୁ ଯାକ ଯାଉଛି କୋଉଠି ନା ଡି ଗ୍ରେଟର ଦେନ୍ 0 ତଥ୍ୟରେ ଯାଉଛି। ବୁଝିଲା? ତାହେଲେ ଆମର ଦରକାର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଯୋଉଟା କି ମୂଳଦ୍ୱୟ ପରିମେୟ ହେବେ ଏବଂ ଅସମାନ ହେବେ। ଏଠି ଠିକ ସେୟା କହୁଛି ଯେ ଏ ସମୀକରଣର ମୂଳଦ୍ୱୟ ବା ବୀଜଦ୍ୱୟ, ମୂଳ ବା ବୀଜଦ୍ୱୟ ପରିମେୟ, ପରିମେୟ ମାନେ ଆମର ଡି ଗ୍ରେଟର ଦେନ୍ 0 ଦରକାର। ତାହେଲେ ଦ୍ୱିଘାତୀ ସମୀକରଣ ଦେଖ, ଏଇଟା ଦ୍ୱିଘାତୀ ସମୀକରଣ ରୂପରେ ଅଛି, ଏ ବି ସି ବି ଅଛି ଏଠି। ଏଠି ଆମେ ସିଧାସଳଖ ନେଇ ନିର୍ଣ୍ଣୟ କରିବା, ତା ପାଇଁ ଟିକେ ଲଙ୍ଗ ହବ, ସମୀକରଣ ଟିକେ ଛୋଟେଇ ଦେବା। ଦେଖ ମୁଁ କଣ କରୁଛି, ସମୀକରଣଟା ଲେଖା ହେଇଛି, ମୁଁ ସମୀକରଣଟାକୁ ଲେଖି ଦଉଛି, ଆଉ ଥରେ ଲେଖୁଛି ସମୀକରଣଟା, ସଲ୍ଭ କରିବି। B plus c minus a whole into x square plus c plus a minus b whole into x plus a plus b minus c whole into is equal to 0। ବର୍ତ୍ତମାନ ଦେଖ, ଏଇ ଯୋଉ a plus b plus c 0 ଦେଇଛି, ଫାର୍ଷ୍ଟ ଆମର a plus b plus c 0 ଦେଖ, ତାହେଲେ b plus c ଯେ କେତେ ହବ? ତାହେଲେ b plus c ଯେ ଏପଟେ ପ୍ଲସ୍ ଏଟା ଏପଟେ ମାଇନସ୍ a ହେଇଯିବ। ତାହେଲେ b plus c ମୋର ହେଇଯିବ ମାଇନସ୍ a। ଧ୍ୟାନ ଦିଅ, ତାହେଲେ b plus c ମୋର ହବ ମାଇନସ୍ a, ମୁଁ ସେୟା ଲେଖୁଛି ବର୍ତ୍ତମାନ। ତାହେଲେ b plus c ଯେ ମୋର ହବ ମାଇନସ୍ a, ତାହେଲେ b plus c ଜାଗାରେ minus a minus a whole into x square, then plus ଏଇଟା ନଜର କର c plus a, ସେମିତି c plus a ଯେ ମୋର ହବ ମାଇନସ୍ b, ତେଣୁ ମାଇନସ୍ b ଆଉ ଗୋଟେ ଥିଲା minus b whole into x। ସେମିତି a plus b ନଜର କର, a plus b ଯେ ହବ ମାଇନସ୍ c, ତ minus c minus c is equal to 0। ବର୍ତ୍ତମାନ ସମୀକରଣଟି ପରିବର୍ତ୍ତିତ ହେଇଗଲା। ସମୀକରଣଟି ବର୍ତ୍ତମାନ ଦେଖ ଟିକେ ସମାଧାନ କରିଦଉଛି, ଗୋଟେ ସମୀକରଣ ବଢିଆ ସମୀକରଣକୁ ଆସିଯିବ। Minus 2a x square plus minus 2bx plus minus 2c is equal to 0। ଦେଖ ସବୁଥିରେ ମାଇନସ୍ 2 କମନ ଅଛି, ମାଇନସ୍ 2 କମନ ନେଇଯାଉଛି। ବର୍ତ୍ତମାନ ମାଇନସ୍ 2 କମନ ନେଇଗଲେ ଏପଟେ ରହିଗଲା ମୋର a x square plus minus 2 common ପଳେଇଛି, ଏଠି ରହିଗଲା bx plus c is equal to 0। Minus ଟା ଗୁଣା ହେଇଛି, ସେପଟେ ହରା ହେଇଯିବ। ତାହେଲେ a x square plus bx plus c is equal to 0। ଦେଖ ଏଇଟା ସାଧାରଣ ରୂପରେ ବି ହେଇଗଲା। ତାହେଲେ ଏଇ ସମୀକରଣଟି ଦେଇଥିଲା, ମୁଁ ତାକୁ ପରିବର୍ତ୍ତନ କରିକି ଏଇ ରୂପକୁ ପାଇଗଲି। ତାହେଲେ ବର୍ତ୍ତମାନ ଯେତେବେଳେ ସମୀକରଣଟି ମୋର ମିଳିଗଲା, ସେତେବେଳେ ମୁଁ ଆମର d କଥା ବିଚାର କରିବି। ଆମେ ଜାଣିଛେ d ର ସୂତ୍ର, ମୁଁ ତୁମକୁ କହିଛି d ର ସୂତ୍ର ଆଗରୁ କହିଛି, ପୂର୍ବ ଭିଡ଼ିଓରେ ଅଛି, ଦେଖିବ b square minus 4ac। D ର ସୂତ୍ର b square minus 4ac। ତାହେଲେ b ଜାଗାରେ ମୋର ଅଛି b, a ଜାଗାରେ a, c ଜାଗାରେ c, ତାହେଲେ କିଛି ପରିବର୍ତ୍ତନ ହେଇନି। ତାହେଲେ b square minus 4ac ଏଟାକୁ ଟିକେ ପରିବର୍ତ୍ତନ କରିକି ଲେଖିବି। ଦେଖ କେମିତି ନା ମୋର ଟାର୍ଗେଟ ରହୁଛି ପୂର୍ଣ୍ଣବର୍ଗ, ମାନେ ଗୋଟେ ବର୍ଗ ସଂଖ୍ୟା ହବ। ଦେଖ କେମିତି ହଉଛି। B ଜାଗାରେ ଦେଖିଲ b ଯିଏ କେତେ ହବ ନା minus a minus c, a plus b plus c 0। ଦେଖ ମୁଁ ଲେଖୁଛି a plus b plus c is equal to 0 ପରେ ଏଟା ସତ ଦେଇଛି, ମୁଁ ଏଠୁ b ବାହାର କରୁଛି ମାଇନସ୍ a minus c। ତାହେଲେ b ଜାଗାରେ ମୁଁ ଲେଖିଦେବି ମାଇନସ୍ a minus c ର ସ୍କୋୟାର ମାଇନସ୍ 4ac। ଏଥିରୁ ମାଇନସ୍ ସାଇନ୍ କମନ ନେଇ ଆସୁଛି, ସଲ୍ଭ କରି ଡାଇରେକ୍ଟ ଲେଖିପାରିବି। ତାହେଲେ a plus c ହେଇଯିବ, ଯୋଉ ମାଇନସ୍ ସ୍କୋୟାର ହେଇଛି ସେଟା ପ୍ଲସ୍ ହେଇଯିବ। ବୁଝିପାରୁନ ଯଦି ମୁଁ ଆଉ ଗୋଟେ ଷ୍ଟେପ୍ କରିଦଉଛି ତମମାନଙ୍କ ପାଇଁ। ମାଇନସ୍ କମନ ନେଇଯାଉଛି, a plus c ତାର ହୋଲ ସ୍କୋୟାର ମାଇନସ୍ 4ac, ଆର କିଛି ପରିବର୍ତ୍ତନ କରିବନି। ଏଟା ଦେଖ ମୁଁ ଲେଖିଦଉଛି a square ଅଛି ପ୍ଲସ୍ ହେଇଯିବ, ତାହେଲେ a plus c ର ହୋଲ ସ୍କୋୟାର ମାଇନସ୍ 4ac। ଏଇଟା ଦେଖ ଗୋଟେ ସୂତ୍ର ତମର ଆଲଜେବ୍ରାର ସୂତ୍ର ଇଏ ଗୋଟେ a plus c ର ହୋଲ ସ୍କୋୟାର ମାଇନସ୍ 4ac, a plus c ର ହୋଲ ସ୍କୋୟାର ମାଇନସ୍ 4ac, ଇଏ ଗୋଟେ ଆଲଜେବ୍ରାର ସୂତ୍ର ଅଛି a minus c ର ହୋଲ ସ୍କୋୟାର। ଦିଟା ସୂତ୍ର ଏମିତିଆ ସୂତ୍ର ମୁଁ ଲେଖିଦେଉଛି ଦେଖ a plus b whole square minus 4ab, ଦେଖୁଛି a plus b whole square minus 4ab, ଆର ସୂତ୍ର ହଉଛି a minus b ର ହୋଲ ସ୍କୋୟାର। ଆଉ ଗୋଟେ ସୂତ୍ର a minus b ର ହୋଲ ସ୍କୋୟାର ପ୍ଲସ୍ 4ab, ଆର ସୂତ୍ର ହଉଛି a plus b ର ହୋଲ ସ୍କୋୟାର। ଏଇ ଦିଟା ସୂତ୍ର ଦେଖ, ଧ୍ୟାନ ଦିଅ, ଏଇ ଦିଟା ସୂତ୍ରରୁ ଏଇ ସୂତ୍ରଟା କହିଲା ଏଇ a plus c ର ହୋଲ ସ୍କୋୟାର ମାଇନସ୍ 4ac, ଏଇ ସୂତ୍ରଟା ଏଇଟା ଆପ୍ଲାଏ ହେଲା। ତାହେଲେ ତାର ସୂତ୍ର ହଉଛି a minus b ର ହୋଲ ସ୍କୋୟାର, a ଜାଗାରେ a ଅଛି, b ଜାଗାରେ c ଅଛି, ତମେ a minus c ର ହୋଲ ସ୍କୋୟାର ସୂତ୍ର ଆରାମସେ ସମାଧାନ କରିପାରିବ। D ର ମୂଲ୍ୟ ହେଲା a minus c ର ହୋଲ ସ୍କୋୟାର। ତାହେଲେ d ର ମୂଲ୍ୟ ଯେତେବେଳେ a minus c ର ହୋଲ ସ୍କୋୟାର ହେଲା, ବର୍ତ୍ତମାନ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ ଲେଖିବ ଅତଏବ d ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ଅତଏବ ଲେଖିବ d ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଏବଂ ଏଠାରେ d ର ମୂଲ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇଥିବାରୁ ଏହାର ମୂଳଦ୍ୱୟ ପରିମେୟ ଏବଂ ଅସମ।